ଓକାକ୍ ସିଇଓ ଏବଂ IT ବିଭାଗ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ମାମଲା ଠକେଇ ପଛରେ ବିଦେଶୀ ଲିଙ୍କ ରହିଛି ଆଉ ଠକ ସହ କଥା ହୋଇଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। କଥାବାର୍ତ୍ତାରୁ ନାଇଜେରିଆ ଗ୍ୟାଙ୍ଗ ହୋଇଥିବା ସନ୍ଦେହ କରାଯାଉଛି। ଠକ ବେଙ୍ଗାଲୁରୁରେ ରହି ପୁରା ଠକେଇକୁ ଅପରେଟ୍ କରୁଥିବାର ସୂଚନା ମିଳିଛି। ହ୍ୟାକ୍ ପରେ ଠକ ଜଣକ ଆକାଉଣ୍ଟରୁ ଟଙ୍କା ଓ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଠକେଇ ପରେ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଯାଇଛି। ଠକର ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ତେବେ ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତେବେ ସୂଚନା ଦିଆଯାଇଛି କିଭଳି ଭାବେ ଠକେଇ ହେଇଛି ଆଉ ଠକର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି ଯେଉଁଠିକି ଏଇ ଟଙ୍କା ଯାଇଛି। କାରଣ କୁହାଯାଉଛି ହ୍ୟାକ୍ ପରେ ଠକ ଜଣକ ଆକାଉଣ୍ଟରୁ ଟଙ୍କା ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଠକେଇ ପରେ ବିଭିନ୍ନ ଆକାଉଣ୍ଟକୁ ତାଙ୍କର ଟଙ୍କା ଯାଇଥିଲା ଆଉ ଠକର ଗୋଟେ ନୁହେଁ, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି ଆଉ ଏହିସବୁ ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ୍ କରିବାକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଏ ଠକେଇକୁ ନେଇ ପର୍ଦ୍ଦାଫାଶ କରିବାକୁ ଲାଗିଛି ବର୍ତ୍ତମାନ ପୋଲିସ ଆଉ ତା ଛଡ଼ା କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି ପୁରାପୁରି କିଭଳି ଫ୍ରିଜ୍ କରାଯିବ, ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ ଫ୍ରିଜ୍ କରାଯିବ, ସେଥିପାଇଁ ଚିଠି ମଧ୍ୟ ଲେଖିଛନ୍ତି। କାରଣ ଠକର ଗୋଟେ ନୁହେଁ, ଅନେକ ଆକାଉଣ୍ଟ ଥିଲା ଆଉ କିଭଳି ଭାବେ ଗୋଟେ ଆକାଉଣ୍ଟରୁ ଆଉ ଏକ ଆକାଉଣ୍ଟକୁ ସେ ଟଙ୍କା ଟ୍ରାନ୍ସଫର କରୁଥିଲା ଏ ଜଣାପଡ଼ିଲା ପରେ ବର୍ତ୍ତମାନ ସମୟରେ ତାର ବିଭିନ୍ନ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ପାଇଁ ଚିଠି ଲେଖାଯାଇଛି। କୁହାଯାଉଛି ଓକାକ୍ ସିଇଓ ଏବଂ IT ବିଭାଗ ଅଧିକାରୀଙ୍କ ଯେଉଁଭଳି ଭାବେ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଥିଲା, ସେ ମାମଲାକୁ ବେଶ ଗୁରୁତ୍ୱ ସହିତ ନିଆଯାଇଛି ଆଉ ବର୍ତ୍ତମାନ ସମୟରେ ଠକେଇ ପଛରେ ବିଦେଶୀ ଲିଙ୍କ କଥା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର ସମୟ ଆସୁଛି, କାରଣ ବିଦେଶୀ ଲିଙ୍କ ରହିଛି। ଅଧିକ ଅପଡେଟ୍ ନେବା, ସିଧାସଳଖ ଆଲୋଚନା କରିବା, ଆମ ସହିତ ଅରୁଣ ଅଛନ୍ତି। ଅରୁଣ, କ'ଣ କହିବେ କି ବର୍ତ୍ତମାନ ସମୟରେ ଯେଉଁ ବିଦେଶୀ ଲିଙ୍କ କଥା ସାମ୍ନାକୁ ଆସୁଛି ଆଉ କୁହାଯାଉଛି ତାର ଗୋଟେ ଆକାଉଣ୍ଟରେ ଅନେକ ଆକାଉଣ୍ଟ ରହିଥିଲା, ଏସବୁ ଆକାଉଣ୍ଟକୁ ଫ୍ରିଜ୍ କରାଯାଉ, ତାହେଲେ ହୁଏତ ମାମଲାର ଚେର କୁଆଡ଼େ ଲମ୍ବିଛି ସେସବୁ କଥା ସାମ୍ନାକୁ ଆସିବ।
ଦେଖନ୍ତୁ, ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବା, ତାଙ୍କ ଜଣ ଆଉ ଜଣେ IT ବିଭାଗ ଅଧିକାରୀଙ୍କ ମୋବାଇଲକୁ ହ୍ୟାକ୍ କରି ଟଙ୍କା ଯେଉଁ ଲୁଟ୍ ଘଟଣାର ବର୍ତ୍ତମାନ ଯାହାକି ବଡ଼ ସୁରାକ ମିଳିଛି। କ୍ରାଇମବ୍ରାଞ୍ଚ ଏଡିଜି ଯାହା ସୂଚନା ଦେଉଥିଲେ କି ଏ ଯେଉଁ ଠକେଇ ପଛରେ ଗୋଟେ ବିଦେଶୀ ଲିଙ୍କ ଆସୁଛି। ଏ ବିଦେଶୀ ଲିଙ୍କ କାହିଁକି କେମିତି ଆସୁଛି ନା, ଯେତେବେଳେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆସି ଓକାକରେ ପହଞ୍ଚି ଛାନଭିନ କରିଥିଲେ, ତଦନ୍ତ କରିଥିଲେ, ପରବର୍ତ୍ତୀ ସମୟରେ ଠକେଇ ପଛରେ ବାଙ୍ଗାଲୋରର ଜଣେ ଠକଙ୍କର ଲିଙ୍କ ଥିବା କଥା ଯେତେବେଳେ କହୁଥିଲା, ସେହି ସମୟରେ ତଦନ୍ତର ଦିଗ ଯେତେବେଳେ ଆଗକୁ ବଢ଼ିଛି ବା ଯେଉଁ ଠକଙ୍କର ନମ୍ବରକୁ ଯେତେବେଳେ ଆଇଡେଣ୍ଟିଫାଏ କରାଇ କଥାବାର୍ତ୍ତା ହେଉଥିଲେ, ସେହି ସମୟରେ କ୍ରାଇମବ୍ରାଞ୍ଚ ଅଧିକାରୀ ଯେତେବେଳେ କଥା ହେଉଛନ୍ତି, ସେହି ସମୟରେ ତାଙ୍କର କଥାବାର୍ତ୍ତାରୁ ବା ତାଙ୍କର ଯେଉଁ କହିବାର ଯେଉଁ ଆସେଣ୍ଟ ରହିଛି, ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସେ ଜଣେ ନାଇଜେରୀୟ ଲୋକ ବୋଲି, ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ତ ବର୍ତ୍ତମାନ ଦେଖିବେ କି ଯେଉଁ 7 ଲକ୍ଷ ଟଙ୍କା ଯେତେବେଳେ ତାଙ୍କର ଆକାଉଣ୍ଟରୁ ଯେତେବେଳେ ସେ ଲୁଟ୍ କରୁଛନ୍ତି, ସେ ଆକାଉଣ୍ଟକୁ ବିଭିନ୍ନ ଆକାଉଣ୍ଟକୁ ଯାହା କୁହାଯାଉଛି କି ମଲ୍ଟିପୁଲ୍ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର କରିଦେଇଛନ୍ତି। ତ ବର୍ତ୍ତମାନ ଠକର ଆକାଉଣ୍ଟରେ ମୋଟ କହିପାରିବ 1000 ଟଙ୍କା ରହିଛି, ଏହା ସହିତ 1100 ଟଙ୍କା ରହିଛି। ତ ଦେଖିବେ ସେ ଗୋଟିଏ କି ଦୁଇଟି ଆକାଉଣ୍ଟ ବ୍ୟବହାର କରୁନି, ଏକାଧିକ ଆକାଉଣ୍ଟ ସେ ବ୍ୟବହାର କରୁଛନ୍ତି। ତ ଯାହା ଜଣାପଡ଼ୁଛି କି ଠକ ଜଣକ ନିହାତି ଭାବରେ କେଉଁଠି ନା କେଉଁଠି ସେ ସାତିର ଦିମାଗ ରହିଛି, ନାଇଜେରୀୟ ଲୋକ ବୋଲି ଯାହା ସୂଚନା ରହୁଛି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଏ ଯେଉଁ ଟଙ୍କା ପୁଣି ଯେଉଁ ଯାଇଛି, ଭାରତର ହିଁ ବିଭିନ୍ନ ଜାଗାକୁ ହିଁ ବିଭିନ୍ନ ରାଜ୍ୟକୁ ହିଁ ଟଙ୍କା ଯାଇଛି। କିନ୍ତୁ ଦେଖିବେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଅନେକ କେସ୍ ଯେତେବେଳେ ରୁଜୁ କରିଥିଲା ଥାନାରେ, ସାଇବର ଥାନା ଡିଟେକ୍ସନ୍ ମଧ୍ୟ କରୁଛି, ସେହି ସମୟରେ ମଧ୍ୟ ଦିଲ୍ଲୀରୁ ମଧ୍ୟ ନାଇଜେରୀୟ ଗ୍ୟାଙ୍ଗକୁ ମଧ୍ୟ ଧରିଥିଲା। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଏ କହିପାରିବା ଫରେନ୍ର ଯେଉଁ ସାଇବର ଠକମାନେ ଅଛନ୍ତି, ଭାରତରେ ଆସି ଡେରା ପକାଇଛନ୍ତି, ବିଭିନ୍ନ ରାଜ୍ୟରେ ରହୁଛନ୍ତି, କିଭଳି ଭାବରେ ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ ହ୍ୟାକ୍ କରୁଛନ୍ତି ବା ଫ୍ରଡ଼୍ ଲିଙ୍କ ଦେଉଛନ୍ତି, ଲୋଭନୀୟ ଅଫର୍ ଦେଇକରି ଏଭଳି ଲୋକଙ୍କୁ ଠକେଇ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଓକାକର ଯେଉଁ ସିଇଓଙ୍କର ଯେଉଁ ଠକେଇ କଥା କୁହାଯାଉଛି, କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା। ତାଙ୍କ ମୋବାଇଲକୁ ହ୍ୟାକ୍ କରିବା, ତାଙ୍କ ନମ୍ବରକୁ ନେଇଯିବା, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସମ୍ପର୍କୀୟ ବା କଲିଗକୁ ଦେହର ଅସୁସ୍ଥତା ଦର୍ଶାଇ ମେସେଜ ପଠାଇବା, ପରବର୍ତ୍ତୀ ସମୟରେ ତିନୋଟି ଆକାଉଣ୍ଟରୁ ଟଙ୍କା ନେଇଯିବା, ଇଏ କଥା ଗୋଟେ ସାମ୍ନାକୁ ଆସିଛି। କେଉଁଠି ନା କେଉଁଠି କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି, ତଦନ୍ତ କରୁଛି। ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ବାଙ୍ଗାଲୋର ମଧ୍ୟ ପହଞ୍ଚି ସାରିଥିବା କଥା କୁହାଯାଉଛି। ତ ହୁଏତ ପରବର୍ତ୍ତୀ ସମୟରେ ବଡ଼ ଲିଡ୍ ମିଳିଲା ପରେ, ହୁଏତ ଆଇଡେଣ୍ଟିଫାଇ ବା କହିପାରିବା ଠକକୁ ଧରିଲା ପରେ ହୁଏତ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ କିଛି ଅଧିକ ଅପଡେଟ୍ ମଧ୍ୟ ମିଳିପାରିବ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଯାହା କହୁଥିଲେ କି ନାଇଜେରିଆ ଗ୍ୟାଙ୍ଗ ପଛରେ ରହିଛନ୍ତି, ବର୍ତ୍ତମାନ ଏ ସୂଚନା ମିଳୁଛି। ତେଣୁ ଆକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚ ଟିମ୍ ଆଉ କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ଚିଠି ଲେଖିଛନ୍ତି। ସେ କହିଛନ୍ତି କି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହିଛି, ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି ବା ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି ଠକର, ସେସବୁକୁ ଫ୍ରିଜ୍ କରାଯାଉ, ଫଳରେ ଅଧିକ ଖୋଳତାଡ଼ କରାଯିବ। କାରଣ ପ୍ରାଥମିକ ଭାବେ ଯେଉଁ ସୂଚନା ମିଳୁଛି କି ବିଦେଶୀ ଲିଙ୍କ ରହିଛି ଏ ଠକେଇ ପଛରେ ଆଉ ନାଇଜେରିଆ ଗ୍ୟାଙ୍ଗର ହାତ ଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଙ୍ଗାଲୋରରେ ରହି ପୁରା ଠକେଇକୁ ସେମାନେ ଅପରେଟ୍ କରୁଥିଲେ, ଏହି ସୂଚନା ମିଳିଛି। ହ୍ୟାକ୍ ପରେ ଠକ ଜଣକ ଆକାଉଣ୍ଟରୁ ଟଙ୍କା ଅନ୍ୟ ଏକ ଆକାଉଣ୍ଟକୁ ପଠାଉଥିଲା, ଅର୍ଥାତ୍ ଏକାଧିକ ଆକାଉଣ୍ଟ ରହିଥିଲା।
ଯାହାଫଳରେ ଏ ଠକେଇକୁ ସହଜରେ ଧରି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଫ୍ରିଜ୍ କରାଯାଉ। କେତେ ଟଙ୍କାର ଠକେଇ ହେଇଛି, କାହା କାହାଠାରୁ ଠକେଇ ହେଇଛି, ପୁରା ଚେର କୁଆଡ଼େ ଲମ୍ବିଛି, ଏସବୁ କଥା ସାମ୍ନାକୁ ଆସିବ।